ମୁଁ ହେଉଛି ଟିକି ଚଢ଼େଇ। ସାଙ୍ଗମାନେ, ଓଡ଼ିଆ ଗପ ଶିକ୍ଷା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ରାଧା ମାଧବଙ୍କ କୃପାରୁ ଏହି ନୂଆ ବର୍ଷରେ ଆପଣମାନଙ୍କ ଜୀବନରେ ଅନେକ ଖୁସି ଆସୁ। ଆପଣମାନେ ଖୁସିରେ ରୁହନ୍ତୁ ଆଉ ନୂତନ ବର୍ଷଟିକୁ ଖୁବ୍ ଉପଭୋଗ କରନ୍ତୁ। ଆଉ ମୋତେ ବଡ଼ମାନେ ଆଶୀର୍ବାଦ କରନ୍ତୁ ଆଉ ସାନମାନେ ମୋ ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍ତୁ, ଯେମିତି ଏହି 2025 ମସିହାରେ ଆପଣମାନଙ୍କୁ ନୂଆ ନୂଆ ଆଉ ମଜାଳିଆ ଗପ ଭେଟି ଦଉଥାଏ ମୁଁ। ଏଥର ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ଭେଟିବା ପାଇଁ ଆଉ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ପାଇଁ। କୁନା, happy new year.
Same to you, Tiki.
କୁନା, ଚାଲୁନୁ ଆମ ଜଙ୍ଗଲରେ ଆଜି ନ୍ୟୁ ଇୟର ପାର୍ଟି କରିବା ସବୁ ସାଙ୍ଗମାନେ ମିଶି। ହେଲେ ସେ ଦୁଷ୍ଟ କାଳୁ କାଉକୁ ଆମ ସହ ଜମାରୁ ବି ସାଙ୍ଗ କରିବାନି।
ନା ନା ଟିକି, 2024 ଏବେ ଚାଲି ଯାଇଛି ଆଉ ଏହି 2025ରେ ଆମେ ସମସ୍ତଙ୍କ ସହ ଭଲ ସମ୍ପର୍କ ସ୍ଥାପନ କରିବା। କାହା ଉପରେ ବି ଆମେ ରାଗରୁଷା ରଖିବା ନାହିଁ, ବୁଝିଲୁ? ଯିଏ ଭଲ ହେବାର ଥିବ ସେ ନିଶ୍ଚୟ ବଦଳିଯିବ, ଆଉ ଯିଏ ତାର ନୀଚ ପ୍ରକୃତିକୁ ବଦଳାଇବାକୁ ଚାହିଁବନି, ତା ପାଇଁ କେବେ ବି ନୂଆ ବର୍ଷ ନୂଆ ହୋଇ ଆସିବନି। ସେ ସବୁବେଳେ ସେମିତି ହିଁ ରହିବ।
ଏହାପରେ ଜଙ୍ଗଲର ସବୁ ଚଢ଼େଇମାନେ ମିଶି ଫିଷ୍ଟ କଲେ ଆଉ ନୂଆ ବର୍ଷକୁ ଧୁମଧାମରେ ସେଲିବ୍ରେସନ କଲେ। ସେହି ସମୟରେ ମଜାରେ ମଜାରେ ସାନୁ ଚଢ଼େଇ କାଳୁ କାଉକୁ କହିଦେଲା, କାଳୁ କାଉ, କାଳୁ କାଉ, ଗୋଟେ କଥା କହିବି? ସଜନା ଗଛରେ ବସିଛି କାଉ, ମୋ ସାଙ୍ଗ ସବୁବେଳେ ହେଉଛି ରାଉ ରାଉ।
ଏଇ ଏଇ ଏ ସାନୁ, ତୋର ବେଶୀ ସାହସ ହୋଇଗଲାଣି। ମୁଁ ତୁମମାନଙ୍କ ସହ ନ୍ୟୁ ଇୟର ଫିଷ୍ଟ କରିବାକୁ ଆସିଲି ବୋଲି ତୁମେମାନେ ମୋତେ ଏମିତି ସବୁ କହିବ? ମୋର ତୁମମାନଙ୍କ ସହ ସାଙ୍ଗ ହେବାର ନାହିଁ। ମୋ ବାଣ୍ଟ ତୁମେମାନେ ସବୁ ଖାଇଦିଅ ଆଉ ନୂଆବର୍ଷ ପାଳନ କର। ମୁଁ ଏବେ ଯାଉଛି ଏଠାରୁ।
ଏହାପରେ କାଳୁ କାଉ ସେଠାରୁ ଚାଲିଗଲା। କାଳୁ କାଉ ଯେମିତି ପୁରୁଣା ବର୍ଷରେ ଥିଲା, ସେମିତି ନୂଆ ବର୍ଷରେ ମଧ୍ୟ ତାର ପ୍ରକୃତି ଛାଡ଼ିଲା ନାହିଁ। ହେଲେ ଅନ୍ୟ ଚଢ଼େଇମାନେ ମନ ଖୁସିରେ ନୂଆ ବର୍ଷକୁ ନୂଆ କରି ଆରମ୍ଭ କଲେ। ମଜାମସ୍ତି କରି ଭୋଜି ଖାଇ ଶେଷରେ ନିଜ ନିଜର ବସାକୁ ଫେରିଲେ। ସାଙ୍ଗମାନେ, ଆପଣମାନେ ବି ଆମ ଭଳି ନୂଆ ବର୍ଷରେ ସାଙ୍ଗମାନଙ୍କ ସହ ଆଉ ନିଜ ନିଜର ପରିବାର ଲୋକଙ୍କ ସହ ନୂଆ ବର୍ଷ ପାଳନ କରନ୍ତୁ। ସବୁ ରାଗରୋଷ ଭୁଲି 2025 ମସିହାକୁ ନୂଆ କରି ସବୁ ଆରମ୍ଭ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ପକ୍ଷୀପୁର ଜଙ୍ଗଲରେ ଗୋଟେ ଯାଦୁଗର ଚଢ଼େଇ ରହୁଥାଏ। ସେ ସବୁ ପ୍ରକାରର ଯାଦୁ ବିଦ୍ୟାରେ ପାରଙ୍ଗମ ଥାଏ। ବେଳେ ବେଳେ ସେ ରାଗି ଯାଇ ପକ୍ଷୀପୁର ଜଙ୍ଗଲର କ୍ଷତି କରୁଥାଏ ତ କେତେବେଳେ ସେ ଖୁସି ହୋଇ ପକ୍ଷୀପୁର ଜଙ୍ଗଲର ଚଢ଼େଇମାନଙ୍କୁ ତାର ଯାଦୁ ବଳ ଦ୍ୱାରା ସାହାଯ୍ୟ କରୁଥାଏ। ଏକ ଦିନେ ଯାଦୁଗର ଚଢ଼େଇ ତାର ବସାରେ ଶୋଇଥିବା ସମୟରେ କାଳୁ କାଉ ତାକୁ ଦେଖିଲା ଆଉ ବିଚାର କଲା।
ଆରେ ହେଇ, ଏ ପାଗଳ ଯାଦୁଗର ଏଇଠି ଶୋଇଛି। ଇଏ କେମିତିକା ଚଢ଼େଇ, ମୁଁ ତ ୟାକୁ ଜମାରୁ ବି ବୁଝିପାରୁନି। କେତେବେଳେ ଏ ଚଢ଼େଇମାନଙ୍କୁ ସାହାଯ୍ୟ କରୁଛି ତ କେତେବେଳେ ହଇରାଣ କରୁଛି। ସମସ୍ତଙ୍କ କଥା ଛାଡ଼, ୟାକୁ ମୁଁ ଗୋଟେ ସୁନାର ମୁକୁଟ ମାଗିଥିଲି ତାର ଯାଦୁ ଶକ୍ତି ଦ୍ୱାରା ମୋତେ ଦେବା ପାଇଁ। ହେଲେ ଏ ପାଗଳ ଯାଦୁଗର ମୋତେ ବାଡ଼େଇକି ତା ପାଖରୁ ବିଦା କରିଦେଲା। ହେଲେ ୟାକୁ ମୁଁ ଜମାରୁ ବି ଛାଡ଼ିବିନି। ଇଏ ତ ଏବେ ଏଠି ଶୋଇଛି, ଏଥର ମୋ ପାଳି, ୟାକୁ ବହେ ବାଡ଼େଇକି ଏଠୁ ଶୀଘ୍ର ଚାଲିଯିବି। ଆ ଆ ଆ, ଏ ଏ ଏ ଏ କାଳୁ କାଉ, ମୋତେ କାହିଁକି ବାଡ଼ଉଛୁ? ଛାଡ଼ ଛାଡ଼ ମୋତେ। ତୋ କରମ ଗନ୍ଧେଇଲାଣି ବୋଧେ, ମୋତେ ବାଡ଼ଉଛୁ। ଛାଡ଼ ଛାଡ଼ କହୁଛି।
ଏହାପରେ କାଳୁ କାଉ ଯାଦୁଗର ଚଢ଼େଇକୁ ବାଡ଼େଇବା ସମୟରେ ଯାଦୁଗର ଚଢ଼େଇ ତାଙ୍କର ଯାଦୁ ଶକ୍ତି ପ୍ରୟୋଗ କଲେ ଆଉ କାଳୁ କାଉକୁ ସେଇଠି ଷ୍ଟାଚୁ କରିଦେଲେ।
କାଳୁ କାଉ, ତୁ ଏଇଠି ଷ୍ଟାଚୁ ହୋଇଯା। ତୁ ଏଠୁ ଉଡ଼ିକି ଆଉ କୋଉଠିକି ବି ଯାଇପାରିବୁ ନାହିଁ। ମୋତେ ବାଡ଼େଇକି ତୁ କିଛି ବି ଠିକ କଲୁନୁ। ମୁଁ ଏବେ ମୋ ବସାକୁ ନେଇ ଏଠୁ ଯାଉଛି, ଅନ୍ୟ ଗଛରେ ବସା ବାନ୍ଧି ରହିବି। ତୁ ଏଇଠି ବସି ଲୁହ ଢାଳୁଥା। ବାଏ ବାଏ କାଳୁ କାଉ।
ଏହାପରେ ଯାଦୁଗର ଚଢ଼େଇ ସେଠାରୁ ଚାଲିଗଲା। ଆଉ କିଛି ଦୂର ଯିବା ପରେ ସେ ଦେଖିଲା ଯେ ଟିକି ଚଢ଼େଇ ଗୋଟେ ଗଛରେ ବସି କାନ୍ଦୁଛି। ଯାଦୁଗର ଚଢ଼େଇ ତା ପାଖକୁ ଯାଇ ତାକୁ ପଚାରିଲା,
ଆରେ ଟିକି ଚଢ଼େଇ, ତୋର କଣ ହୋଇଛି? ତୁ ଏଠାରେ ବସି ଏମିତି କାନ୍ଦୁଛୁ କାହିଁକି? ତୋର କଣ ହୋଇଛି? ଯଦି ତୁ ନିର୍ଦ୍ୱନ୍ଦ୍ୱରେ ମତେ କହୁ, ତାହେଲେ ମୁଁ ତୋର ସବୁ ଦୁଃଖ ଦୂର କରିଦେବି।
ଯାଦୁଗର ଚଢ଼େଇ, ମୁଁ 4 ଦିନ ହେଲାଣି ଖାଇନାହିଁ, କୋଉଠି ବି ଦାନା ପାଉନାହିଁ। ଦାନା ଖୋଜି ଖୋଜି ମୁଁ ପୁରା ଥକି ପଡ଼ିଲେଣି। ଆଜି ଯଦି ମୁଁ କିଛି ଖାଦ୍ୟ ନ ଖାଏ, ତେବେ ମୁଁ ନିଶ୍ଚୟ ମରିଯିବି। ମୋତେ ବହୁତ ଦୁର୍ବଳ ଲାଗିଲାଣି। ତୁମେ ମୋତେ କିଛି ଖାଦ୍ୟ ଦେଇପାରିବ ଖାଇବା ପାଇଁ?
ହଁ, ନିଶ୍ଚୟ ଖାଦ୍ୟ ଦେବି ତୋତେ ଖାଇବା ପାଇଁ। ଏଇ ଗୋଟେ କଥା, ରହ, ଏବେ ମୋର ଯାଦୁ ଦେଖାଉଛି ତୋତେ। ହେଇ ନେ ଟିକି, ଏ ଖାଇବା ତୁ ଖାଇଦେ ଆଉ ତୋର ଭୋକ ମେଣ୍ଟା। ମୁଁ ଏବେ ତୋତେ ଗୋଟେ ହାଣ୍ଡି ଦଉଛି, ସେଇଟା ଯାଦୁଇ ହାଣ୍ଡି। ତୁ ସେ ହାଣ୍ଡିକୁ ଯାହା ବି ଖାଇବା ମାଗିବୁ, ସେ ତୋତେ ସାଙ୍ଗେ ସାଙ୍ଗେ ସେଇ ଖାଦ୍ୟ ଖାଇବା ପାଇଁ ଦବ ଆଉ ତୁ ମନ ଖୁସିରେ ଖାଇବୁ। ହେଇ ନେ ଏ ହାଣ୍ଡି, ଏଥର ମୁଁ ଯାଉଛି ଟିକି।
ଏହାପରେ ଯାଦୁଗର ଚଢ଼େଇ ଟିକିକୁ ଯାଦୁଇ ହାଣ୍ଡି ଦେଇ ସେଠାରୁ ଚାଲିଗଲେ। ଆଉ କିଛି ଦୂର ଗଲା ପରେ ସେ ଗୋଟେ ଭଲ ବଡ଼ ଆଉ ଶକ୍ତ ଗଛଟିଏ ଦେଖିଲେ ଆଉ ସେଠାରେ ସେ ତାଙ୍କର ବସା ବାନ୍ଧିଲେ। ସେ ବସା ବାନ୍ଧୁଥିବା ସମୟରେ ତାଙ୍କ ପାଖରେ କାଳୁ କାଉର ଯାଆଁଳା ଭାଇ କାଳିଆ ଆସି ପାଖରେ ପହଞ୍ଚିଗଲା। ଆଉ ଯାଦୁଗର ଚଢ଼େଇ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇ କହିଲା,
ଆରେ ଆରେ କାଳୁ କାଉ, ତୁ ଏଇଟା କେମିତି ସମ୍ଭବ ହେଲା? ମୋ ଯାଦୁ ଶକ୍ତି ତୋ ଉପରେ କାମ କଲାନି ନା କଣ? ତୁ ମୋ ଯାଦୁ ଶକ୍ତି କବଳରୁ କେମିତି ରକ୍ଷା ପାଇଗଲୁ? ତୁ ସେଠୁ କେମିତି ମୁକୁଳିକି ଚାଲି ଆସିଲୁ? ଆରେ ଆରେ, ତୁ ଏମିତି କାନ୍ଦୁଛୁ କାହିଁକି? ଯାଦୁଗର ଚଢ଼େଇ, ମୁଁ କାଳୁ କାଉ ନୁହେଁ, ମୁଁ ତାର ଯାଆଁଳା ଭାଇ କାଳିଆ। ଯାଦୁଗର ଚଢ଼େଇ, ମୋ ଭାଇକୁ ତୁମେ ମୋ କ୍ଷମା କରିଦିଅ। ସେ ଯାହା ବି କରିଛି, ସେ କିଛି ବି ଠିକ କରିନାହିଁ। ତା ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ସେ ଏମିତି ଭୁଲ ଆଉ କେବେ ବି କରିବ ନାହିଁ। ତା ବିନା ମୁଁ ବଞ୍ଚି ପାରିବି ନାହିଁ। ଦୟା କର ଯାଦୁଗର ଚଢ଼େଇ, ଦୟା କର, ତାକୁ ସେ ଯାଦୁ ଶକ୍ତିରୁ ମୁକ୍ତି କରିଦିଅ। କାଳିଆ କାଉ, ତୋ ଭାଇକୁ ମୁଁ ମୁକ୍ତ କରିଦେବି, ହେଲେ ତାକୁ କହିବୁ ସେ ଯାଦୁ ଶକ୍ତିରୁ ମୁକ୍ତି ହେଲା ପରେ ମୋ ଆଗରେ ତାର ଥଣ୍ଟ ତଳେ ଘଷିବ ଆଉ ପଦେ କିଛି ନ କହି ମୋତେ ସେଠାରୁ ଶୀଘ୍ର ଉଡ଼ି ପଳାଇ ଆସିବ। ମୋତେ ସେ ଭଲ କି ଚିହ୍ନିନି। ମୁଁ ରାଗିଲେ କାହାର ନୁହେଁ, ଆଉ ଭଲ ମନରେ ଥିଲେ ସମସ୍ତଙ୍କର ଭଲ ପାଇଁ ହିଁ କାମ କରେ। ଏବେ ତୁ ଯା ଆଗେ ଆଗେ ତା ପାଖକୁ, ଏସବୁ କଥା କହିଦେଇଥିବୁ ତାକୁ। ମୁଁ ତୋ ପଛେ ପଛେ ଯାଇ ସେଠାରେ ପହଞ୍ଚୁଛି। କାଳୁ ଭାଇ, ଏଥର ଆଉ ଚିନ୍ତା ନାହିଁ। ମୁଁ ଯାଦୁଗର ଚଢ଼େଇକି ଭଲ କି ମନେଇ ଦେଇଛି। ସେ ଏବେ ଏଠାକୁ ଆସୁଥିବେ ତୋତେ ଏ ଯାଦୁ ଶକ୍ତିରୁ ମୁକୁଳେଇବା ପାଇଁ। ଶୁଣ, ସେ ବହୁତ ରାଗିକି ଅଛନ୍ତି ତୋ ଉପରେ। ସେ ତୋତେ ଏଥିରୁ ମୁକ୍ତ କରୁ କରୁ ତୁ ସାଙ୍ଗେ ସାଙ୍ଗେ ତାଙ୍କ ପାଦ ତଳେ ତୋର ଥଣ୍ଟ ଘଷିବୁ ଆଉ ଆମେ ସାଙ୍ଗ ହୋଇ ଏଠାରୁ ଶୀଘ୍ର ଚାଲିଯିବା। ତୁ ସିନା କିଛି କହିପାରୁନୁ, ସବୁ ବୁଝିପାରୁଛୁ ତ? ବାସ୍, ମୁଁ ଯାହା କହିଲି ତୁ ସେଇଆ କରିବୁ। ହେଇ ତ ସାଡୁ ଯାଦୁଗର ଚଢ଼େଇ ଆସୁଛନ୍ତି।
ଯାଦୁଗର ଚଢ଼େଇଙ୍କର ଜୟ ହେଉ। ହଉ ହଉ, ଠିକ ଅଛି କାଳିଆ, ରହ। ଓଁ ହ୍ରିଂ କ୍ଲିଂ ଛୁ, ଯାଦୁ ଶକ୍ତି କାଳୁ କାଉକୁ ଏଥିରୁ ମୁକ୍ତ କରିଦିଏ।
ଏହାପରେ କାଳୁ କାଉ ସେ ଯାଦୁ ଶକ୍ତିରୁ ମୁକ୍ତି ହୋଇଗଲା। ଆଉ ତାର ଭାଇ କାଳିଆ ଯାହା କହିଥିଲା ସେ ସାଙ୍ଗେ ସାଙ୍ଗେ ସେଇଆ କଲା ଆଉ ସେଠାରୁ ଉଡ଼ି ଚାଲିଗଲା।
କାଳୁ କାଉ, ତୋ ଗର୍ବ ଠିକ ଭାଙ୍ଗିଲା। ମୁଁ ମୋର ଯାଦୁ ଶକ୍ତି କେବଳ ଅସୁବିଧାରେ ପଡ଼ିଥିବା ଚଢ଼େଇମାନଙ୍କୁ ସାହାଯ୍ୟ କରିବା ପାଇଁ ଶିଖିଥିଲି, ତୋତେ ସୁନାର ମୁକୁଟ ଦେବା ପାଇଁ ନୁହେଁ, ଯାହାକୁ ନେଇ ତୁ ଏ ଜଙ୍ଗଲରେ ଉତ୍ପାତ କରିଥାନ୍ତୁ। ମୁଁ ଠିକ ଚିହ୍ନିଛି ତୋତେ। ତୁ ଆଉ ଏଥର ଭୁଲ କରିବୁ ନାହିଁ। ଉଚିତ ଦଣ୍ଡ ପାଇଛୁ ତୁ। ଏଥର ମୁଁ ଯାଉଛି ମୋ ବସାକୁ।